Hello friends, welcome to ଶିକ୍ଷା ଓ ନିଯୁକ୍ତି। ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ବୌଦ୍ଧ ଡିଷ୍ଟ୍ରିକ୍ଟ କୋର୍ଟର 2021 ମସିହାରେ ଆସିଥିବା ଜୁନିୟର କ୍ଲର୍କ ଏକ୍ଜାମର GK question paper answer discussion କରିବା। ତ ଚାଲନ୍ତୁ, ଏଥିରେ ଆପଣ ଦେଖିପାରୁଥିବେ କ୍ୱେଶ୍ଚନ୍ ପେପରରେ ଟୋଟାଲ୍ ଆପଣଙ୍କର 11ଟି କ୍ୱେଶ୍ଚନ୍ ଦେଇଛି। 11ଟି କ୍ୱେଶ୍ଚନ୍ରୁ ଆପଣଙ୍କୁ 10ଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ର ଆପଣଙ୍କର ଫୁଲ୍ ମାର୍କ ହେଉଛି 2 ମାର୍କ। ଠିକ୍ ଅଛି। ଆଉ ସବୁ କ୍ୱେଶ୍ଚନ୍ ଆପଣଙ୍କର MCQ type, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆପଣ ଅପସନ୍ କି ୟୁଜ୍ କରିକି ମଧ୍ୟ ଆନ୍ସର୍ କରିପାରିବେ। ତ 1 ନମ୍ବର କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। Vinoba Bhave was the disciple of ପଚାରିଛି। ଡିସିପୁଲ୍ ମାନେ ଆମର ବିନୋବା ଭାବେ କାହାକୁ ଅନୁକରଣ କରୁଥିଲେ? ଠିକ୍ ଅଛି। ତ ସେ ଅନୁକରଣ କରୁଥିଲେ ଆମର ମହାତ୍ମା ଗାନ୍ଧୀକୁ। ଅପସନ୍ ଏ ହେଇଯିବ ଆପଣଙ୍କର ଆନ୍ସର୍, ମହାତ୍ମା ଗାନ୍ଧୀ। ଠିକ୍ ଅଛି। ଆଉ ବିନୋବା ଭାବେଙ୍କୁ କୁହାଯାଏ ଆମର ଫାଉଣ୍ଡର ଅଫ୍ ଭୂଦାନ ଆନ୍ଦୋଳନ, ମନେ ରଖିବେ। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Winner of Dada Saheb Phalke Award 2021। 2021 ମସିହାରେ ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ ପାଇଥିଲେ ନା ଆମର ଅପସନ୍ ଏ ହେବ ଆନ୍ସର୍, ରଜନୀକାନ୍ତ। ଠିକ୍ ଅଛି। ତା ପୂର୍ବରୁ ମିଳିଥିଲା ଆମର ଅମିତାଭ ବଚ୍ଚନକୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। In Tokyo Olympics held in 2021, Neeraj Chopra won gold medal in। ଆପଣ 2021 ମସିହାର ଟୋକିଓ ଅଲିମ୍ପିକରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ କେଉଁ ଖେଳରେ ପାଇଥିଲେ ନା ଅପସନ୍ ବି ହେବ ଆନ୍ସର୍, ଜାଭେଲିନ୍ ଥ୍ରୋ। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Presently the Governor of Odisha is। ଆମର ଏବେର ଗଭର୍ଣ୍ଣର କିଏ ଅଛନ୍ତି ଓଡ଼ିଶାର? ଅପସନ୍ ଏ ହେବ ଆନ୍ସର୍ ଆପଣଙ୍କର ପ୍ରଫେସର ଗଣେଶୀ ଲାଲ। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ question. On the eve of on whose 150th birth anniversary Prime Minister Narendra Modi declared the country open defecation free? ଠିକ୍ ଅଛି। କାହାର ଆମର 150ତମ ଜନ୍ମ ଦିବସରେ, ଠିକ୍ ଅଛି, ଜନ୍ମବାର୍ଷିକରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆମର କଣ୍ଟ୍ରିକୁ ଓପନ୍ ଡିଫେକ୍ସନ୍ ଫ୍ରି ଘୋଷଣା କରିଥିଲେ? ତାର ଆନ୍ସର୍ ହେବ, ମନେ ରଖିବେ, ଅକ୍ଟୋବର 2 ତାରିଖ ଆମର ହେଇଥିଲା, ମହାତ୍ମା ଗାନ୍ଧୀ। ଠିକ୍ ଅଛି। ମହାତ୍ମା ଗାନ୍ଧୀ, ଅପସନ୍ ଏ ହେବ ଆନ୍ସର୍। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, first bit. Jal Jeevan Mission was announced by Prime Minister Modi for the purpose of ପଚାରିଛି। ଆମର ଜଳ ଜୀବନ ମିଶନ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କ'ଣ ପାଇଁ କରାହେଇଥିଲା ନା to provide clean tap water। ଠିକ୍ ଅଛି। ଅପସନ୍ ଏ ହେବ answer, to provide clean tap water, ଯେଉଁଟାକିରେ ଆମର କୁହାହେଇଥିଲା 2024 ସୁଦ୍ଧା ଗ୍ରାମାଞ୍ଚଳର ସମସ୍ତ ଘରମାନଙ୍କୁ ଆପଣଙ୍କର ଟ୍ୟାପ୍ ଜଳ ଆପଣଙ୍କୁ ଯୋଗାଇ ଦିଆଯିବ। ତାପରେ ଦେଖନ୍ତୁ ପରବର୍ତ୍ତୀ question. Name the sand artist of Odisha who is honoured with Padma Shri Award। ଠିକ୍ ଅଛି। ଆମର ବାଲୁକା ଶିଳ୍ପୀ ଓଡ଼ିଶାର କାହାକୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା ନା ଅପସନ୍ ଏ ହେବ ଆପଣଙ୍କର ଆନ୍ସର୍, ସୁଦର୍ଶନ ପଟ୍ଟନାୟକ। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ question. Statue of Unity was inaugurated in the birth anniversary of କାହାର ନା ଆପଣଙ୍କର ଅପସନ୍ ଏ ହେବ ଆନ୍ସର୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ଯାହାଙ୍କର ଷ୍ଟାଚ୍ୟୁଟା ଯେଉଁଟାକି ଟଲେଷ୍ଟ ଷ୍ଟାଚ୍ୟୁ, ଯେଉଁଟାକି ଆମର ୱାର୍ଲଡର ସବୁଠାରୁ ଟଲେଷ୍ଟ ଷ୍ଟାଚ୍ୟୁ, ଯାହାର ହାଇଟ୍ ହେଉଛି 182 ମିଟର, ଯେଉଁଟାକି ଗୁଜୁରାଟରେ ଆମର ଅବସ୍ଥିତ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Name of the chariot of Lord Jagannath। Lord ଜଗନ୍ନାଥଙ୍କର ଚାରିଅଟ୍ ରଥର ନାଁ କ'ଣ ନା ଅପସନ୍ ସି ହେବ ଆନ୍ସର୍, ଯେଉଁଟାକି ଆମର ନନ୍ଦିଘୋଷ। ଠିକ୍ ଅଛି। ତାପରେ ପରବର୍ତ୍ତୀ question. Dada Saheb Phalke Award winner of 2019। ଆମର 2018 ମସିହାରେ ଯେଉଁ ଦାଦା ସାହେବ ଫାଲକେ ଆୱାର୍ଡ଼ଟା ଦିଆହେଇଥିଲା, ସେଇଟାକୁ ଆୱାର୍ଡ଼ଟା ଦିଆଗଲା 2019ରେ, କିନ୍ତୁ 2018 ପାଇଁ ସେଇଟା ଦିଆହେଇଥିଲା, 2019ରେ ମିଳିଲା। ସେଇଟାର ଆନ୍ସର୍ ହେବ ଆପଣଙ୍କର ଦେଖନ୍ତୁ ଅମିତାଭ ବଚ୍ଚନ, ଅପସନ୍ ସି। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ତା ପୂର୍ବରୁ ଆମେ ଦେଖିଦେବା, ଦାଦା ସାହେବ ଫାଲକେ ଆୱାର୍ଡ଼ଟା ହେଉଛି ଆମର ଭାରତୀୟ ସିନେମାର ସବୁଠାରୁ ହାଏଷ୍ଟ ଆୱାର୍ଡ଼, ବୁଝିହେଲା? ଯେଉଁଟା କ'ଣ ପାଇଁ ଦିଆଯାଏ ନା outstanding contribution for the growth and development of Indian cinema ପାଇଁ ଏଇଟା ଆମର ଦିଆଯାଇଥାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ 3 ନମ୍ବର ଦେଖନ୍ତୁ। The weekly journal published by Mahatma Gandhi was। ଯେଉଁ ଆମର ସାପ୍ତାହିକ ଜର୍ନାଲଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପବ୍ଲିଶ କରାଯାଉଥିଲା, ତାର ନାଁ କ'ଣ ଥିଲା ନା ଆପଣଙ୍କର ଅପସନ୍ ସି ହେବ ଆନ୍ସର୍, ୟଙ୍ଗ ଇଣ୍ଡିଆ। ବୁଝିହେଲା? ତାପରେ ଦେଖନ୍ତୁ ପରବର୍ତ୍ତୀ question. Jawaharlal Nehru died in the year। ଆମର ଜବାହରଲାଲ ନେହେରୁଙ୍କର ଡାଏଡ୍ କେବେ ହେଇଥିଲା ନା ସେ 1964 ମସିହାରେ। ଠିକ୍ ଅଛି। ଅପସନ୍ ଏ ହେବ ଆପଣଙ୍କର ଆନ୍ସର୍, 27 ମେରେ ସେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତ ସେ ହେଉଛନ୍ତି ଆମର longest serving Prime Minister of India। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Nationalisation of Indian Railways was done in the year। ଭାରତୀୟ ରେଳର ଜାତୀୟକରଣ, ଠିକ୍ ଅଛି, ସେଟା କେବେ ହେଇଥିଲା ନା 1951 ମସିହାରେ ହେଇଥିଲା, ଯେଉଁଟାକି ଅପସନ୍ ବି ହେବ ଆପଣଙ୍କର ଆନ୍ସର୍, 1951 ମସିହାରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ।
Kartarpur Corridor was opened on the birth anniversary of Guru Nanak. ଠିକ୍ ଅଛି, ତ ସେଇଟା କେବେ ଆପଣଙ୍କର ଓପନ୍ ହେଇଥିଲା ପଚାରିଛି। ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, 9th November 2019ରେ। ଠିକ୍ ଅଛି, ଆଉ କର୍ତ୍ତାରପୁର କରିଡର ହେଉଛି ଆମର ଶିଖ ଧର୍ମର ଲୋକମାନଙ୍କର ଗୋଟେ ପ୍ରସିଦ୍ଧ ସ୍ଥଳ। ତାପରେ ଦେଖନ୍ତୁ ପରବର୍ତ୍ତୀ question, in India COVID-19 infection was first detected in the state of. ଆମର କୋଭିଡ଼-19 ଇନଫେକ୍ସନ୍ କେଉଁ ଷ୍ଟେଟ୍ରେ ଫାଷ୍ଟ ଡିଟେକ୍ଟେଡ୍ ହେଇଥିଲା ନା ଆପଣଙ୍କର ଅପସନ୍ ଡି ହେବ ଆନ୍ସର୍, କେରଳରେ। ଠିକ୍ ଅଛି, ତାପରେ ପରବର୍ତ୍ତୀ question, Chandrayaan 2 was launched on. ଆମର ଚନ୍ଦ୍ରଯାନ 2 କେବେ ଲଞ୍ଚ ହେଇଥିଲା? ଅପସନ୍ ବିରେ ଦେଖନ୍ତୁ, 22 ଜୁଲାଇ 2019ରେ ଲଞ୍ଚ ହେଇଥିଲା, ଯେଉଁଟାକି ଆମର GSLV Mark 3 ସେଇ ଭେହିକିଲଟା ଦ୍ୱାରା ଏଇଟା ଆମର ଲଞ୍ଚ କରାହେଇଥିଲା। ପରବର୍ତ୍ତୀ question, Diego Maradona is associated with which game? ଆମର ମାରାଡୋନା କେଉଁ ଖେଳ ସହିତ ଆସୋସିଏଟେଡ୍ ନା ଆମର ଫୁଟବଲ ଖେଳ ସହିତ। ଅପସନ୍ ସି ହେବ ଆନ୍ସର୍, ଫୁଟବଲ। ଠିକ୍ ଅଛି, ମାରାଡୋନା ହେଉଛନ୍ତି ଆମର ଜଣେ ଆର୍ଜେଣ୍ଟିନାର ପୂର୍ବତନ ଖେଳାଳି। ତାପରେ ଦେଖନ୍ତୁ, Ravan 1 is the satellite of. ନାଁକୁ ଦେଖିକି ଲାଗୁଛି ରାବଣ ମାନେ କେଉଁଥିରେ ଲଙ୍କାରେ ଥିଲେ। ତ ଏହାର ଆନ୍ସର୍ ହେବ ଆପଣଙ୍କର ରାବଣ 1 ସାଟେଲାଇଟ୍ଟା ଶ୍ରୀଲଙ୍କାର ସାଟେଲାଇଟ୍। ଅପସନ୍ ବି ହେବ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ question, Dalai Lama is the head monk of. ଆମର ଦଲାଇ ଲାମା କାହାର, କେଉଁ କଣ୍ଟ୍ରିର ହେଡ୍ ମଙ୍କ ନା ଏହାର ଆନ୍ସର୍ ହେବ ଆପଣଙ୍କର ତିବେତ। ଠିକ୍ ଅଛି, ତିବେତ ହେଉଛି ଦେଖନ୍ତୁ ଆପଣଙ୍କର ଏହାର ଆନ୍ସର୍ ହେବ। ଦଲାଇ ଲାମାଙ୍କର ଅରିଜିନାଲ ନେମ୍ କ'ଣ ନା ଆମର ତେନଜିନ୍ ଗ୍ୟାଟ୍ସୋ। ଠିକ୍ ଅଛି, ମନେ ରଖିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ question, who is the first Chief Justice of Odisha? ଆମ ଓଡ଼ିଶାର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏହାର ଆନ୍ସର୍ ହେବ ଆମର ବୀରକିଶୋର ରୟ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଅପସନ୍ ସି ହେବ ଆନ୍ସର୍। ବୁଝିହେଲା? ବୀରକିଶୋର ରୟ। ତାପରେ 5 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, first bit, Madhusudan Law University started functioning in Odisha on. ତ ମଧୁସୂଦନ ଲ ୟୁନିଭର୍ସିଟି ଆମର କଟକରେ ଅବସ୍ଥିତ ଅଛି। ସେଇଟା କେବେ ଫଙ୍କସନିଂ ହେଲା, ଷ୍ଟାର୍ଟ ହେଲା ନା ଆପଣଙ୍କର 28 ଏପ୍ରିଲ 2021, ଯେଉଁଟାକି ଅପସନ୍ ଏ ହେବ ଆପଣଙ୍କର ଆନ୍ସର୍, 28 ଏପ୍ରିଲ 2021। ତାପରେ ପରବର୍ତ୍ତୀ question, Manoj Das is famous for his. Manoj Das କେଉଁଥିପାଇଁ ପ୍ରସିଦ୍ଧ? ଭାଷଣ ପାଇଁ ନା ଲିଟରେଚର ପାଇଁ ନା ଫିଲ୍ମ ସ୍କ୍ରିପ୍ଟ ପାଇଁ ନା ସ୍ପୋର୍ଟସମ୍ୟାନସିପ୍ ପାଇଁ? ତ ଏହାର ଆନ୍ସର୍ ଆପଣ ଦେଖନ୍ତୁ, ଆପଣ ମନୋଜ ଦାସ ହେଉଛନ୍ତି ଆମର ଲିଟରେଚର ଫିଲ୍ଡ ପାଇଁ ପ୍ରସିଦ୍ଧ। ଅପସନ୍ ବି ହେବ ଆନ୍ସର୍, ଲିଟରେଚର। ଲିଟରେଚର ପାଇଁ ତାଙ୍କୁ ସରସ୍ୱତୀ ସମ୍ମାନ ବି ମିଳିଥିଲା, ପଦ୍ମଶ୍ରୀ ସମ୍ମାନ ବି ତାଙ୍କୁ ମିଳିଥିଲା। ଏତିକି ଆପଣ ମନେ ରଖିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ question, Florence Nightingale was famous in the field of. ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ୍ କେଉଁ ଫିଲ୍ଡରେ ଫେମସ୍ ଥିଲେ ନା ସେ ନର୍ସିଂ ଫିଲ୍ଡରେ ଫେମସ୍ ଥିଲେ। ଅପସନ୍ ବି ଆପଣଙ୍କର ଆନ୍ସର୍ ହେଇଯିବ, ନର୍ସିଂ ଫିଲ୍ଡ। ଠିକ୍ ଅଛି, ତାଙ୍କୁ ଫାଉଣ୍ଡର ଅଫ୍ ମଡ଼ର୍ଣ୍ଣ ନର୍ସିଂ ବୋଲି ମଧ୍ୟ କୁହାଯାଏ। ଆଉ ତାଙ୍କର ଅନ୍ୟ ନାଁ କ'ଣ ନା ଲେଡି ୱିଥ୍ the lamp ବୋଲି ମଧ୍ୟ ତାଙ୍କୁ କୁହାଯାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ question, Sundarlal Bahuguna was associated with ପଚାରିଛି। ଆମର ସୁନ୍ଦରଲାଲ ବହୁଗୁଣା କେଉଁ ମୁଭମେଣ୍ଟ ସହିତ ଆସୋସିଏଟେଡ୍ ନା ଆପଣଙ୍କର ଅପସନ୍ ଏ ହେବ ଆନ୍ସର୍, ଚିପକୋ ମୁଭମେଣ୍ଟ। ଠିକ୍ ଅଛି, ଯେଉଁଟାକି ଆମର ଉତ୍ତରାଖଣ୍ଡ ରାଜ୍ୟରେ ଆପଣ ଆମର ହେଇଥିଲା, ଯେଉଁଟା ପ୍ରୋଟେକ୍ସନ୍ ଅଫ୍ ଏନଭାୟରମେଣ୍ଟ ପାଇଁ ଏଇଟା ଗୋଟେ ଆନ୍ଦୋଳନ ଥିଲା। ସୁନ୍ଦରଲାଲ ବହୁଗୁଣା ମନେ ରଖିବେ, ଚିପକୋ ମୁଭମେଣ୍ଟ। ତାପରେ ଯିବା ପରବର୍ତ୍ତୀ question, COVID-19 was first discovered in the world at. ଆମର ବିଶ୍ୱରେ କୋଭିଡ଼-19ଟା ଫାଷ୍ଟ ଡିସ୍କଭର କେଉଁଠାରେ ହେଇଥିଲା ନା ଆମର ଚାଇନାରେ ହେଇଥିଲା, ଯେଉଁଟାକି ଉହାନ ଠାରେ। ଠିକ୍ ଅଛି, ଅପସନ୍ ଏ ହେବ ଆପଣଙ୍କର ଆନ୍ସର୍, ଉହାନ। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍ 6 ନମ୍ବର ଦେଖନ୍ତୁ, name of the first Vice Chancellor of Sports University, Delhi. ଆମର ଭାଇସ୍ ଚାନ୍ସେଲର ଦିଲ୍ଲୀର ସ୍ପୋର୍ଟସ୍ ୟୁନିଭର୍ସିଟିର ଏବେ କିଏ ଅଛନ୍ତି? ଅପସନ୍ ବି ହେବ ଆନ୍ସର୍, ଅଲମ୍ପିଆନ ମାଲେଶ୍ୱରୀ, ଯାହାକୁ କର୍ଣ୍ଣମ ମାଲେଶ୍ୱରୀ ବୋଲି କୁହାଯାଏ। ଆଉ ସେ ଜଣେ ଆମର ୱେଟ୍ ଲିଫ୍ଟର ଥିଲେ। ଠିକ୍ ଅଛି, ତାପରେ ପରବର୍ତ୍ତୀ question, who is called Flying Sikh? ଆମର ଉଡ଼ନ୍ତା ଶିଖ କାହାକୁ କୁହାଯାଏ ନା ଆପଣଙ୍କର ଅପସନ୍ ଡି ହେବ ଆନ୍ସର୍, ମିଲ୍ଖା ସିଂ। ଠିକ୍ ଅଛି, ମିଲ୍ଖା ସିଂ ଆପଣଙ୍କର ଆନ୍ସର୍ ହେବ। ତାପରେ ଯିବା ପରବର୍ତ୍ତୀ question, the President of Russia at present is ପଚାରିଛି। ଆମ ରଷିଆର ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ହେବ ସାଙ୍ଗମାନେ ନା ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ଯେଉଁଟାକି ଆମର ଭ୍ଲାଦିମିର ପୁଟିନ। ଠିକ୍ ଅଛି, ଭ୍ଲାଦିମିର ପୁଟିନ ସେ ହେଉଛନ୍ତି ରୁଷିଆର ପ୍ରେସିଡେଣ୍ଟ। ଆଉ ରଷିଆର ଏବେ କ୍ୟାପିଟାଲ ହେଉଛି ଆପଣଙ୍କର ମସ୍କୋ, ଆଉ କରେନ୍ସି ହେଉଛି ରଷିଆନ ରବଲ। ବୁଝିହେଲା? ପରବର୍ତ୍ତୀ question, the head of National Disaster Management Authority of India is. ଆମର ଡିଜାଷ୍ଟର ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଛି, ତାର ହେଡ଼୍ କିଏ ନା ଆମର ମନେ ରଖିବେ, ଏଇଟାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଯେଉଁଟାକି ଆପଣଙ୍କର ପ୍ରାଇମ୍ ମିନିଷ୍ଟର। ବୁଝିହେଲା? ତ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆପଣ ଆମର ଏହାର ହେଡ଼୍।
ତାପରେ ନୀତି ଆୟୋଗ ରିପ୍ଲେସ୍ଡ ପଚାରିଛି। ନୀତି ଆୟୋଗ କାହାକୁ ରିପ୍ଲେସ୍ଡ କରିଛି ନା ଅପସନ୍ ବି ହେବ ଆନ୍ସର୍ ଆମର ପ୍ଲାନିଂ କମିଶନ। ତ ନୀତି ଆୟୋଗର full form very very important, ମନେ ରଖିବେ, National Institution for Transforming India। ଠିକ୍ ଅଛି। ଆଉ ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ମୋଦି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ 7 ନମ୍ବର ଦେଖନ୍ତୁ। Y.S. Jagan Mohan Reddy is the Chief Minister of କେଉଁଠିର, କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ଜଗନମୋହନ ରେଡ୍ଡି ନା ଆମର ଆନ୍ଧ୍ରପ୍ରଦେଶ ରାଜ୍ୟର। ଅପସନ୍ ଏ ହେବ ଆନ୍ସର୍, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ଆଉ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ନା ଆମ ଓଡ଼ିଶାର ବିଶ୍ୱଭୂଷଣ ହରିଚନ୍ଦନ। ଆଉ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ମନେ ରଖିବେ, ଯେଉଁଟାକି ଅମରାବତୀ। ବୁଝିହେଲା? ତାପରେ ଦେଖନ୍ତୁ, The Dakota aircraft was flown to rescue Prime Minister of Indonesia by। ଯେ ଆମର ଡକୋଟା ଏୟାରକ୍ରାଫ୍ଟଟା କିଏ ଆମ ଉଡ଼େଇଥିଲେ ଇଣ୍ଡୋନେସିଆର ପ୍ରାଇମ୍ ମିନିଷ୍ଟରକୁ ଉଦ୍ଧାର କରିବା ପାଇଁ? ଅପସନ୍ ସି ହେବ ଏହାର ଆନ୍ସର୍, ବିଜୁ ପଟ୍ଟନାୟକ। ଠିକ୍ ଅଛି। ଏଇ କାମ ପାଇଁ ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ବୁଝିହେଲା? ତାପରେ ପରବର୍ତ୍ତୀ question, Chauri Chaura incident happened in the year। ଆମର ଚୌରି ଚୌରା ଇନସିଡେଣ୍ଟଟା କେଉଁ ବର୍ଷ ହେଇଥିଲା? ମନେ ରଖିବେ, ଏଇଟା ଆମର 4 ଫେବୃଆରୀ 1922ରେ ହେଇଥିଲା। ଠିକ୍ ଅଛି। 4 ଫେବୃଆରୀ 1922 ମନେ ରଖିବେ। ଏବେ ଚୌରି ଚୌରାଟା ଆମର ଗୋରଖପୁର ଜିଲ୍ଲାରେ ଅଛି, ଉତ୍ତରପ୍ରଦେଶର। ଆଉ ଏଥିରେ କ'ଣ ହେଇଥିଲା ନା ଆପଣଙ୍କର ପୋଲିସ ଷ୍ଟେସନ ଉପରେ ଆଟାକ୍ କରାଯାଇଥିଲା, ଯେଉଁଥିରେ 22 ଜଣ ପୋଲିସ କର୍ମୀଙ୍କର ଡେଥ୍ ହେଇଯାଇଥିଲା। ଠିକ୍ ଅଛି। ପରବର୍ତ୍ତୀ question, the founder of Ramakrishna Mission is। ଆମର ରାମକୃଷ୍ଣ ମିଶନ କିଏ ଫାଉଣ୍ଡ କରିଥିଲେ? ମନେ ରଖିବେ, ଏହାର ଆନ୍ସର୍ ହେବ ଆପଣଙ୍କର ସ୍ୱାମୀ ବିବେକାନନ୍ଦ। ଅପସନ୍ ଏ ହେବ ଆନ୍ସର୍, ସ୍ୱାମୀ ବିବେକାନନ୍ଦ, ଯିଏକି 1897 ମସିହାରେ ଏଇଟାକୁ ଫାଉଣ୍ଡ କରିଥିଲେ, ଯେଉଁଟାକି ଆମର ଏବେ ବେଲୁର ମଠ, ଯେଉଁଟାକି କୋଲକାତାରେ ଆମର ଅବସ୍ଥିତ ଅଛି। ତାପରେ ଯିବା ପରବର୍ତ୍ତୀ question, National School of Drama in India is at। ଆମର NSD, ଯେଉଁଟାକି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା କେଉଁଠାରେ ଅବସ୍ଥିତ ଅଛି? ଅପସନ୍ ବି ହେବ ଆନ୍ସର୍, ନ୍ୟୁ ଦିଲ୍ଲୀଠାରେ। ଠିକ୍ ଅଛି। ଆଉ NSDର ଏବେ ଚେୟାରପର୍ସନ୍ କିଏ ଅଛନ୍ତି ନା ଆମର ପରେଶ ରାୱଲ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 8 number, nearest planet to Earth ପଚାରିଛି। ଆମର ଆର୍ଥକୁ ଲାଗିକି ଥିବା ପ୍ଲାନେଟ୍, ସବୁଠାରୁ କ୍ଲୋଜେଷ୍ଟ ପ୍ଲାନେଟ୍ କିଏ ନା ଏହାର ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି ମର୍କୁରୀ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅପସନ୍ ସିରେ ଦେଇଛି ଆପଣଙ୍କର ଭେନସ୍। ଭେନସ୍ ହେଉଛି ଆମର ସବୁଠାରୁ ହଟେଷ୍ଟ ପ୍ଲାନେଟ୍। ଠିକ୍ ଅଛି। ଆଉ ଦେଖନ୍ତୁ, ଅପସନ୍ ବିରେ ଦେଇଛି ଆପଣଙ୍କର ଜୁପିଟର, ଯେଉଁଟାକି ସବୁଠାରୁ largest planet in the solar system, ସବୁଠାରୁ ବଡ଼ ପ୍ଲାନେଟ୍ ଆମର ସୌରମଣ୍ଡଳର। ତାପରେ ଦେଖନ୍ତୁ, ମର୍କୁରୀ ଆଉ ଭେନସ୍ ଏଇ ଦୁଇଟାର କୌଣସି ଆପଣଙ୍କର ମୁନ୍ ନାହିଁ, ମାନେ ଉପଗ୍ରହ ଆପଣ ଆମର ନାହିଁ। ଆଉ ବାକି ସବୁ ପ୍ଲାନେଟ୍ ଗୁଡ଼ାର ଉପଗ୍ରହ ଅଛି। ଠିକ୍ ଅଛି। ତାପରେ ମର୍କୁରୀକୁ ଆମର ସ୍ମଲେଷ୍ଟ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ। ଆଉ ଏଇଟା ହେଉଛି ସବୁଠାରୁ ଆମର ଆର୍ଥର ପାଖରେ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, Sundarban Tiger Reserve Forest is located in the state of। ଆମର ସୁନ୍ଦରବନ ଟାଇଗର ରିଜର୍ଭ ମନେ ରଖିବେ, ଏଇଟା ଆମର ଅପସନ୍ ବି ହେବ ଆନ୍ସର୍, ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ ରାଜ୍ୟରେ ଆମର ସୁନ୍ଦରବନଟା ଅବସ୍ଥିତ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, first women judge of Supreme Court is। ଆମର ଫାଷ୍ଟ ୱିମେନ୍ ଜଜ୍ ସୁପ୍ରିମକୋର୍ଟର କିଏ ନା ଅପସନ୍ ଏ ହେବ ଆନ୍ସର୍, ଜଷ୍ଟିସ୍ ଫତିମା ବିବି। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, the article of Indian Constitution that deals with fundamental duties is। ଆମର ଭାରତୀୟ ସମ୍ବିଧାନର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁ ଆର୍ଟିକିଲରେ ଦେଇଛି ନା ଅପସନ୍ ସି ହେବ ଆନ୍ସର୍, ଆର୍ଟିକିଲ 51A। ବୁଝିହେଲା? ଯେଉଁଥିରେ ଆପଣଙ୍କର 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଦେଇଛି। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ିକ ଆମର ସମ୍ବିଧାନର ପାର୍ଟ 4Aରେ ଦିଆହେଇଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Nationalisation of banks first took place in the year। ଆମର ଜାତୀୟକରଣ କେବେ ହେଇଥିଲା ବ୍ୟାଙ୍କ ଗୁଡ଼ାର ନା ମନେ ରଖିବେ, ଏହାର ଆନ୍ସର୍ ହେବ ଆପଣଙ୍କର 1969 ମସିହାରେ। ଠିକ୍ ଅଛି। ଅପସନ୍ ବି, ଯେଉଁ ଟାଇମ୍ରେ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 9 ନମ୍ବର, ଇଣ୍ଡିଆସ୍ ଫାଷ୍ଟ ଭାରତୀୟ ମହିଳା ବ୍ୟାଙ୍କ ଇନାଗୁରେଟେଡ୍ ଆଟ୍। ଆମର ଏହାର ଆନ୍ସର୍ ହେବ, ଭାରତର ପ୍ରଥମ ମହିଳା ବ୍ୟାଙ୍କ ଯେଉଁଟା କେଉଁଠି ଇନାଗୁରେସନ୍ ହେଇଥିଲା ନା ଆମର ମୁମ୍ବାଇରେ ହେଇଥିଲା 2013 ମସିହାରେ। ତ ମୁମ୍ବାଇଟା ଆମର ମହାରାଷ୍ଟ୍ର ଷ୍ଟେଟ୍ରେ ଯାଉଛି, ତ ଅପସନ୍ ଡି ହେବ ଆନ୍ସର୍, ମହାରାଷ୍ଟ୍ର। ଆଉ ମନେ ରଖିବେ, ଭାରତୀୟ ମହିଳା ବ୍ୟାଙ୍କ ଯେଉଁଟାକି ଆମର ହେଡ଼କ୍ୱାର୍ଟର ରହିଛି ଆମର ନ୍ୟୁ ଦିଲ୍ଲୀଠାରେ। ଠିକ୍ ଅଛି। ଆଉ 2013 ମସିହାରେ ଏହାକୁ ଆମର ମନମୋହନ ସିଂ ଉଦ୍ଘାଟନ ଫାଷ୍ଟ କରିଥିଲେ, ଯେଉଁଟାକି ମହାରାଷ୍ଟ୍ରରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, the first cricket World Cup was organised in। ଆମର ପ୍ରଥମ ବିଶ୍ୱକପ୍, କ୍ରିକେଟ ବିଶ୍ୱକପ୍ କେଉଁଠାରେ ଅର୍ଗାନାଇଜ୍ ହେଇଥିଲା ନା ଆପଣଙ୍କର ଅପସନ୍ ସି ହେବ ଆନ୍ସର୍, ଦେଖନ୍ତୁ, ଇଂଲଣ୍ଡଠାରେ, ଯେଉଁଟାକି ଆମର 1975 ମସିହାରେ ଏଠାରେ ଆୟୋଜନ ହେଇଥିଲା।
Pranab Mukherjee was awarded Bharat Ratna in the year ପଚାରିଛି। ଆମର ପ୍ରଣବ ମୁଖାର୍ଜୀକୁ ଭାରତ ରତ୍ନ ଆୱାର୍ଡ଼ କେବେ ମିଳିଥିଲା? ନା ଆପଣଙ୍କର ଅପସନ୍ ଏ ହେବ ଆନ୍ସର୍, 2019 ମସିହାରେ ମିଳିଥିଲା। ଠିକ୍ ଅଛି। ତାପରେ ପରବର୍ତ୍ତୀ question, National Legal Service Day, ଠିକ୍ ଅଛି, ଏଇଟା ଆମର କେଉଁ ଦିନ ସେଲିବ୍ରେଟ୍ କରାଯାଏ? ନା ଆପଣଙ୍କର 9 ନଭେମ୍ବର। ବୁଝିହେଲା? ଅପସନ୍ ସି ହେବ ଆନ୍ସର୍, ଯେଉଁଟାକି ଆପଣଙ୍କର 9 ନଭେମ୍ବର ଦିନ ସେଲିବ୍ରେଟ୍ କରାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, The author of the book The Guide is? The Guide ବୁକ୍ଟାକୁ କିଏ ଲେଖିଥିଲେ? ନା ଆମର ଆର୍ କେ ନାରାୟଣ, ଯେଉଁଟାକି ଅପସନ୍ ବି ହେବ ଆନ୍ସର୍, ଆର୍ କେ ନାରାୟଣ ଏହାକୁ ଲେଖିଥିଲେ। ଆଉ ଗୋଟେ ମନେ ରଖିବେ, ମାଲଗୁଡ଼ି ଡେଜ୍ ବୋଲି ବୁକ୍ଟା, ସେଇଟାକୁ ମଧ୍ୟ ଆର୍ କେ ନାରାୟଣ ଲେଖିଥିଲେ। ତାପରେ ଯିବା ପରବର୍ତ୍ତୀ question, 10 number, State flower of Odisha ପଚାରିଛି। ଓଡ଼ିଶାର ଆମର ଷ୍ଟେଟ୍ ଫ୍ଲାୱାର କ'ଣ ହେବ? ନା ଆପଣଙ୍କର ଆନ୍ସର୍ ହେବ ସି, ଅପସନ୍ ସି ହେବ ଆପଣଙ୍କର ଅଶୋକ। ଠିକ୍ ଅଛି। ତା ସହିତ ଷ୍ଟେଟ୍ ବାର୍ଡ଼ କିଏ ମନେ ରଖିବେ? ନା ଆମର ଇଣ୍ଡିଆନ୍ ରୋଲର। ଆଉ ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର ଡିଅର। ତାପରେ ଯିବା ପରବର୍ତ୍ତୀ question, Dutee Chand is associated with? Dutee Chand ଆମର କାହା ସହିତ ଆସୋସିଏଟେଡ୍? ଫିଲ୍ମ ତ ହେବ ନାହିଁ, ନେଭିଗେସନ୍ ହେବ ନାହିଁ, ସ୍ୟାଣ୍ଡ ଆର୍ଟିଷ୍ଟ ମଧ୍ୟ ହେବ ନାହିଁ। ତ ଅପସନ୍ ସି ହେବ ଆନ୍ସର୍ ଆପଣଙ୍କର ଆଥଲେଟିକ୍ସ। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ question, First Odia director in Hindi film? ଆମର ହିନ୍ଦୀ ଫିଲ୍ମରେ ପ୍ରଥମ ଓଡ଼ିଆ ଡିରେକ୍ଟର କିଏ? ଆପଣଙ୍କର ଅପସନ୍ ବି ହେବ ଆନ୍ସର୍, ପ୍ରଶାନ୍ତ ନନ୍ଦ। ଠିକ୍ ଅଛି। ଯିଏକି 1979 ମସିହାରେ ନୈୟା ଗୋଟେ ଫିଲ୍ମଟା ନିଜେ ଆକ୍ଟିଂ କରିଥିଲେ, ତା ସହିତ ସେ ଡିରେକ୍ସନ୍ ମଧ୍ୟ ଦେଇଥିଲେ। ତାପରେ ଯିବା ପରବର୍ତ୍ତୀ question, The bird sanctuary in Odisha is? ଆମର ଓଡ଼ିଶାରେ ଥିବା ବାର୍ଡ଼ ସାଙ୍ଚୁଆରୀର ନାଁ କ'ଣ? ନା ଆପଣଙ୍କର ନଳବନ ବାର୍ଡ଼ ସାଙ୍ଚୁଆରୀ, ଯେଉଁଟାକି ଅପସନ୍ ଡି ହେବ ଆନ୍ସର୍, ନଳବନ, ଚିଲିକାରେ ଏଇଟା ଅବସ୍ଥିତ ଅଛି। ତାପରେ ଯିବା ପରବର୍ତ୍ତୀ question, Mahima Dharma Centre Joranda of Odisha is at ପଚାରିଛି। ଆମର ମହିମା ଧର୍ମ ସେଣ୍ଟର ଜୋରନ୍ଦାଟା କେଉଁଠି ଅଛି ଓଡ଼ିଶାର? ନା ଆମର ଢେଙ୍କାନାଳ ଜିଲ୍ଲାରେ ଅଛି, ଯେଉଁଟାକି ଅପସନ୍ ସି ହେବ ଆନ୍ସର୍, ଢେଙ୍କାନାଳ। ବୁଝିହେଲା? ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। Malware, a kind of software, is designed to corrupt or damage. ଆମର ଯେଉଁ ମାଲୱେୟାରଟା, ଠିକ୍ ଅଛି, ସେଇଟା ଗୋଟେ ସଫ୍ଟୱେୟାରଟା କେଉଁଥିପାଇଁ ଆମର ଏଟା ଡିଜାଇନ୍ କରାହେଇଛି? ନା କରପ୍ଟ କରିବା ପାଇଁ, ଡ୍ୟାମେଜ୍ କରିବା ପାଇଁ ଆପଣଙ୍କର କମ୍ପ୍ୟୁଟରକୁ। ଠିକ୍ ଅଛି। ଅପସନ୍ ବି ହେବ ଆନ୍ସର୍, କମ୍ପ୍ୟୁଟର। ତାପରେ କ୍ୟାପିଟାଲ ଅଫ୍ ଆଫଗାନିସ୍ତାନ ପଚାରିଛି, ଯେଉଁଟାର ଆନ୍ସର୍ ହେବ ଆପଣଙ୍କର ଆଫଗାନିସ୍ତାନର କାବୁଲ। ଠିକ୍ ଅଛି। ତାପରେ କରେନ୍ସି ଅଫ୍ ରଷିଆ ପଚାରିଛି, ରଷିଆର କରେନ୍ସି ରବୁଲ। ତାପରେ ଦେଖନ୍ତୁ, A blindfolded woman holding a balance scale is the symbol of? ତ ଆମର ବ୍ଲାଇଣ୍ଡ ଫୋଲ୍ଡେଡ୍ ୱିମେନ୍ଟା ଜଣେ ଗୋଟେ ତରାଜୁଟାକୁ ଧରିକି ଥିବ, ସେଇଟା କାହାର ସିମ୍ବଲ? ନା ଆମର ଜଷ୍ଟିସ୍ର ସିମ୍ବଲ। ଅପସନ୍ ଡି ହେବ ଆନ୍ସର୍, ଜଷ୍ଟିସ୍। ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚେନ୍, ୟୁନାଇଟେଡ୍ ଷ୍ଟେଟ୍ର ଲେଜିସ୍ଲେଚରକୁ କ'ଣ କୁହାଯାଏ? ନା ଅପସନ୍ ସି ହେବ ଆନ୍ସର୍ ଆପଣଙ୍କର କଂଗ୍ରେସ କୁହାଯାଏ। ଆମର ଯେମିତି ସଂସଦ ଭବନ କୁହାଯାଏ ପାର୍ଲାମେଣ୍ଟକୁ, ତାଙ୍କର ସେମିତି କୁହାଯାଏ କଂଗ୍ରେସ। ବୁଝିହେଲା? ତ ଆଜି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ କୋର୍ଟର ଜିକେ କ୍ୱେଶ୍ଚନ୍ ପେପର ପୁରା କମ୍ପ୍ଲିଟ୍ ଆନାଲିସିସ୍ ସରିଯାଇଛି। ବାକି ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର ଆନାଲିସିସ୍ର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଯାଇକି ନିଶ୍ଚୟ ଦେଖିବେ। Thank you.